ବାଲେଶ୍ୱରରୁ 16 ଫୁଟ ଲମ୍ବର ଅହିରାଜ ସାପ ଉଦ୍ଧାର ହୋଇଛି। ନୀଳଗିରି କୁଲଡିହା ଅଭୟାରଣ୍ୟ ସୀମାନ୍ତ କାଳିଝାଟି ଗାଁ ନିକଟରୁ ଏହି ଅହିରାଜ ସାପ ଉଦ୍ଧାର କରାଯାଇଛି। ସାପଟି ଆହତ ହୋଇ ଛଟପଟ ହେଉଥିବା ଗ୍ରାମବାସୀ ଦେଖିବା ପରେ ବନ ବିଭାଗକୁ ଜଣାଇଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ଟିମ୍ ସାପଟିକୁ ଉଦ୍ଧାର କରି ନୀଳଗିରି ପଶୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅହିରାଜର ଚିକିତ୍ସା ପରେ ବନ ବିଭାଗ କୁଲଡିହା ଅଭୟାରଣ୍ୟରେ ଛାଡ଼ିଦେଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ। ବିଶ୍ୱମ୍ବର, କିଭଳି ପରିସ୍ଥିତିରେ ସାପକୁ ଉଦ୍ଧାର କରାଯାଇଛି, ପୁରା ସୂଚନା ଜାଣିବାକୁ ଚାହିଁବି।
ନିହାତି ଭାବରେ ରଶ୍ମିରଞ୍ଜନ, ଯୋଉ ଗୋଟେ ଘଟଣା ବର୍ତ୍ତମାନ ଦେଖିବାକୁ ମିଳିଛି, ଏଇ ଯୋଉ କୁଲଡିହା ଅଭୟାରଣ୍ୟର ସୀମାନ୍ତ ଅଞ୍ଚଳରେ ଯୋଉ ରହିଛି କାଳିଝାଟି ଗ୍ରାମ, ସେ ଗ୍ରାମରେ ଗୋଟେ ଗଛରେ ଏଇ ଐରାଜ ସାପଟି ଗୁଡେଇ ହୋଇଥିଲା। ବିରାଟ ବଡ ସାପକୁ ଦେଖି ଲୋକେ ବି ଭୟଭୀତ ହୋଇଯାଇଥିଲେ। ତେବେ ସାପକୁ ଉଦ୍ଧାର କରିବା ପାଇଁ ଲୋକେ ସାହସ କରିନଥିଲେ ସେତେବେଳେ, ଯେତେବେଳେ ସାପର ରୂପ ଏତେ ବଡ ଥିଲା। ତେଣୁକରି ସେ ସାପ ଉଦ୍ଧାରକାରୀ ଦଳକୁ ସୂଚନା ଦେଇଥିଲେ, ବନ ବିଭାଗକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ସାପ ଉଦ୍ଧାରକାରୀ ଟିମ୍ ପହଞ୍ଚି ସାପକୁ ଗଛରୁ ଓହ୍ଲାଇବା ସହିତ ଦେଖିଥିଲେ, ତାର ପଛପଟରେ ଏକ କ୍ଷତାକ୍ତ ଅଂଶ ଦେଖିଥିଲେ। ବୋଧହୁଏ କୌଣସି କାରଣ ଯୋଗୁଁ କ୍ଷତାକ୍ତ ହେଇଥିବ। ତାକୁ ଆଣି ନୀଳଗିରି ପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସା ଚଲାଇଛନ୍ତି। ତେବେ ଚିକିତ୍ସା ବର୍ତ୍ତମାନ ସରିବା ପରେ ବର୍ତ୍ତମାନ ତାକୁ କୁଲଡିହାରେ ଛଡାଯିବ ବୋଲି ବର୍ତ୍ତମାନ ସୂଚନା ମିଳିଛି। ରଶ୍ମିରଞ୍ଜନ,
ସାପ କେଉଁଠୁ ଆସିଲା ଏବଂ ସାପ କ୍ଷତ କିଭଳି ହେଲା, ସେ ନେଇ କୌଣସି ସୂଚନା ମିଳୁଛି କି?
ନିହାତି ଭାବରେ, ଯେହେତୁ ଗ୍ରାମଟି ସେ କୁଲଡିହା ଅଭୟାରଣ୍ୟ ନିକଟସ୍ଥ ଗ୍ରାମ ରହୁଛି, ବୋଧହୁଏ ଜଙ୍ଗଲ କୁଲଡିହା ଜଙ୍ଗଲରୁ ସାପଟି ଆସି ଗ୍ରାମରେ ଏଭଳି ଗଛରେ କୌଣସି କାରଣ ଯୋଗୁରୁ ଗୋଡେଇ ଯାଇଛି। ବୋଧହୁଏ ତାକୁ କେହି ଆହତ କରିବାକୁ ଚେଷ୍ଟା କରୁଛନ୍ତି, ତାଠାରୁ ବଡ ସାପ ହୁଏତ ଆହତ କରିବା ପାଇଁ ଚେଷ୍ଟା କରୁଥିବେ। ବୋଧହୁଏ ସେଇଥିପାଇଁ ସେ ଗ୍ରାମ ମୁହାଁ ହେଇଛି ଏବଂ ଗ୍ରାମର ଗଛ ଉପରେ ଗୋଡେଇ ହେଇଥିବା ଯାହା ସୂଚନା ଅଛି।
ବର୍ତ୍ତମାନ ପୁରା ସୁସ୍ଥ କି ବିଶ୍ୱମ୍ବର? ସାପ ପୁରା ସୁସ୍ଥ ବର୍ତ୍ତମାନ?
ପ୍ରାଣୀ ଚିକିତ୍ସାଳୟ ତାକୁ ବର୍ତ୍ତମାନ ଚିକିତ୍ସା ଚଳାଯିବା ପରେ ବର୍ତ୍ତମାନ ଟ୍ରିଟମେଣ୍ଟ ସରିଛି। ବର୍ତ୍ତମାନ ଟ୍ରିଟମେଣ୍ଟ ପରେ ସୁସ୍ଥ ବୋଲି ବନ ବିଭାଗ ଅନୁମାନ କରୁଛି ବର୍ତ୍ତମାନ। ତେଣୁକରି ତାକୁ ଜଙ୍ଗଲରେ ଛଡାଯିବା ନେଇ ପ୍ରୟାସ ବର୍ତ୍ତମାନ ଜାରି ରହିଛି।
ଓକେ, ଧନ୍ୟବାଦ। ବିଶ୍ୱମ୍ବର ଦାସ ଅଧିକ ସୂଚନା ଦେଉଥିଲେ କି ଏକ 16 ଫୁଟ ଲମ୍ବର ଅହିରାଜ ସାପକୁ ଜବତ କରାଯାଇଛି, ଉଦ୍ଧାର କରାଯାଇଛି। ତାପରେ ଏହାକୁ ଚିକିତ୍ସା ପରେ ବର୍ତ୍ତମାନ ଜଙ୍ଗଲରେ ମଧ୍ୟ ଛଡ଼ାଯିବାକୁ ପ୍ରୟାସ କରାଯାଉଛି।